ଏ ଗ୍ଲାସ୍କୁ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଇଏ ଦେଖାଯାଉଛି ଏ ପଣା ବା ଏ ସରବତ। ଗୋଟେ ଗ୍ଲାସ୍ ଏଥିରୁ ପିଇଦେବେ ନା, ପେଟ ଥଣ୍ଡା ସହିତ ମନ ବି ଶାନ୍ତି ହେଇଯିବ। ନମସ୍କାର, ମୁଁ ମିତା, ମୋ ଲକ୍ଷ୍ମୀ ଆଣିଶାଳା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଗକୁ ଆସୁଛି ସାବିତ୍ରୀ। ତ ସାବିତ୍ରୀ ସ୍ପେଶାଲ ପୁଣି ଥରେ ଆଜି ଆପଣମାନଙ୍କ ସହିତ ପଣା ରେସିପି ସେୟାର କରିବି। କିନ୍ତୁ ଆଜି ଆମେ ବନେଇବା ମାତ୍ର 15 ମିନିଟ୍ରେ ଏ ପଣା। ସାବୁକୁ ବତୁରିବାକୁ ପଡ଼ିବନି ନା ଚକଡ଼ିବାକୁ ପଡ଼ିବନି, 15 ମିନିଟ୍ରେ ବନେଇକି ରେଡ଼ି ହେଇଯିବ। ପୁରା ସିମ୍ପଲ୍ ଉପାୟରେ ପଣା ବନେଇକି ଦେଖେଇବି, ଯେଉଁଟା ପିଇପାରିବେ, ବହୁତ ଟେଷ୍ଟ ଲାଗିବ ଏ ପଣା। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, please video like, comment, share କରି ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା ଆଜିର ପଣା। ତ ସାବୁ ପଣା ବା ସାବୁ ସରବତ ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ ଏଠି ଆମେ ସରୁ ଦାନା ସାବୁ ନେବା। ତ ଗୋଟେ କପ୍ ଏଠି ମୁଁ ସାବୁ ନେଇଯାଇଛି। ସାବୁ ଏଠି ଛୋଟ ଦାନା ବାଲା ସାବୁ ନେଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡର କରି ଆଣିବା। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡର କରି ଆଣିଛି। ଏଇଟାକୁ ଏମିତି ଗ୍ରାଇଣ୍ଡର କରିବା ଦ୍ୱାରା ଯେଉଁଟା ଆମକୁ ସାବୁ ଏଠି ବହୁତ ସମୟ ବତୁରିବାକୁ ପଡ଼େ, ସେଇ କାମଟା କମିଯିବ। ତ ଏଠି ଦେଖନ୍ତୁ, ଯେଉଁଥିରେ ମୁଁ ଚକଟିବି ସେଥିରେ ଏବେ ପାଉଡ଼ର କାଢ଼ି ଦେଉଛି, ସାବୁ ଗୁଡ଼ାକ, ଗୁଣ୍ଡ ଗୁଡ଼ାକ। ଏବେ ଏଥିରେ ମୁଁ ଦେଇଦେଉଛି 2 କପ୍ ଖଣ୍ଡେ ପାଣି ଦେଇଦେଇଛି। ସାବୁ ଗୋଟେ କପ୍ ନେଇଛି, ଏଠି ପାଣି ଟିକେ ଅଧିକା କରିକି ଦେବେ। ତ ବଢ଼ିଆ ଭାବରେ ଆକୁ ମିଶାଇକି କିଛି ସମୟ ପାଇଁ ଆକୁ ସାଇଡ଼ରେ ରଖିବା, ଯାହାଦ୍ୱାରା ସାବୁ ଟିକେ ବଢ଼ିଆ ଭାବରେ ବତୁରିଯିବ। ତ ଏଇ ସାବୁ ବତୁରିଲା ଯାଏଁ ସେ ପର୍ଯ୍ୟନ୍ତ ଆମେ ବାକି କାମ କରିନେବା। ଏଠି ଦେଖିପାରୁଥିବେ, ଗୋଟେ ହେମଦସ୍ତା ନେଇଯାଇଛି। ଏବେ ସେଥିରେ ମୁଁ ଗୁଜୁରାତି ଦେଇଦେଉଛି। ଏଠି ଦେଖିପାରୁଥିବେ, ଗୁଜୁରାତି ଦେଇକି ଆକୁ ଟିକେ ନାକୁ ଛେଚି ନେବା। ତ ଏଇ ଗୁଜୁରାତି ଗୁଣ୍ଡକୁ ଜମାରୁ ସ୍କିପ୍ କରିବେନି ଏ ପଣାରେ। ଏବେ ଦେଖନ୍ତୁ, ଏଇଟା ମୁଁ ଗୁଣ୍ଡ କରିଦେଇଛି, ଆଉ ଚୋପା ଗୁରା କାଢ଼ି ନେବା। ତ ଗୁଜୁରାତିକି ଛେଚି ସାରିଲା ପରେ ତା ଚୋପା ଗୁରା କାଢ଼ିଦେବା। ଆମକୁ ଖାଲି ଗୁଜୁରାତିର ମଞ୍ଜି ଦରକାର, ଚୋପା ନେବେନି। ତ ଏଠି ଆମର ଏଇ ମସଲାଟା ରେଡ଼ି ହେଇସାରିଛି, ସାଇଡ଼ରେ ରଖିବା। ଫାଳେ ନଡ଼ିଆ ଏଠି ନେଇଯିବା, ନଡ଼ିଆକୁ ବି ଏଠି ଆମେ କୋରି ନେବା। ତ ଏଠି ମୁଁ ଫାଳେ ନଡ଼ିଆ ନେଇଛି। ତ ନଡ଼ିଆକୁ ଏବେ ଆମେ ଆକୁ ବଢ଼ିଆ ଭାବରେ କୋରିଦେବା। ତ ଏଠି ଆମର ଏଇ ନଡ଼ିଆ କୋରା ରେଡ଼ି ହେଇସାରିଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ଅଧା ନଡ଼ିଆ କୋରା ଏଠି ଦେଇଦେବା ଗ୍ରାଇଣ୍ଡର ଜାର୍ରେ। ତାପରେ ଏଠି ନଡ଼ିଆ କୋରା ସହିତ ଏଠି ଆମେ ଦେଇଦେବା ଗୋଟେ କପ୍ ଦହି। ତ ଏଠି ଘର ତିଆରି ଦହି ନେଇଛି। ଦହି ଦେଇକି ଏଟାକୁ ପୁଣି ଥରେ ଗ୍ରାଇଣ୍ଡର କରି ଆଣିବା ଚିକଣ କରିକି। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡର କରିଦେଇଛି। ଗୋଟେ କପ୍ ଦହି ନେଇଛି, ଆପଣ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ତ ଏଇଟା ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ସାବୁକୁ ଦେଖିବା। ଦେଖନ୍ତୁ, ସାବୁ ଆଗଠୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ କେତେ ବଢ଼ିଆ ଭାବରେ ବତୁରି ଯାଇଛି। ଚୁନା କରିକି ନେବା ଦ୍ୱାରା ଆପଣଙ୍କୁ ଏଠି ସାବୁ ବହୁତ ଘଣ୍ଟା ଯାଏଁ ବତୁରିବାକୁ ପଡ଼ିବନି, ବହୁତ କମ୍ ସମୟରେ ଏଠି ଆମର ସାବୁ ବତୁରି ଯାଇଛି। ତ ସରବତ ବନେଇବା ପାଇଁକା ସାବୁର ଏଇଠି ଆମର ସାବୁ ରେଡ଼ି ହେଇସାରିଛି। ଏବେ ଆମେ ଯେଉଁ ଗ୍ରାଇଣ୍ଡରରେ ଦହି ନଡ଼ିଆ ଗ୍ରାଇଣ୍ଡର କରିଥିଲୁ, ତାକୁ ଏଠି ଦେଇଦେବା। ତାପରେ ଏଠି ଆମେ ମିଶିରି ଗୁଣ୍ଡ ନେବା। ମୁଁ ଏଠି ମିଶିରିକି ଗୁଣ୍ଡ କରିକି ନେଇଯାଇଛି, ତ ଆପଣ ଚିନିକି ବି ଗୁଣ୍ଡ କରିକି ନେଇପାରନ୍ତି। ତ ମିଶିରିକି ଆପଣ ପାଣି କରିକି ବି ନେଇପାରନ୍ତି। ତ ମୁଁ ଗୁଣ୍ଡ କରିକି ନେଇଯାଇଛି। ତ ସରବତରେ ଆପଣ କେତିକି ମିଠା ଦରକାର, ଆପଣ ସେତିକି ମିଠା ଏଠି ଦେଇପାରନ୍ତି। ତ ମୁଁ ଏଠି ଗୋଟେ କପ୍ ହେବ ମିଶିରି ଗୁଣ୍ଡ ନେଇଛି। ମିଶିକି ଦେଇସାରିଲା ପରେ ଡ୍ରାଇ ଫ୍ରୁଟ୍, ଆଲମଣ୍ଡ, କାଜୁ ଆଉ କିଛି ଚେରି ଏଠି ମୁଁ ନେଇଛି, କାଟିକି ରଖିଥିଲି, ତାକୁ ଦେଇଦେଉଛି। ସବୁ ଜିନିଷ ଦେଇସାରିଲା ପରେ ଏଠି ଆମେ ଗୋଟେ ସେଉ ଫଳ ନେବା। ତ ଏଠି ସେଉ ଫଳକୁ ଚୋପା ଛଡ଼େଇ ଦେଇଛି। ଏବେ ଆକୁ ଆମେ ଗେଟରେ ଏଇଭଳି ଘୋରି ନେବା। ତ ଏଠି ଦେଖନ୍ତୁ, ମୁଁ ଆକୁ ଗେଟରେ ଘୋରି ଆଣିଛି। ଏବେ ସବୁ ଯାକ ଏଥିରେ ଦେଇଦେବା। ତ ଯେତେବେଳେ ଆପଣ ଏ ସରବତ ବନେଇବେ, ସେଇ ଟାଇମ୍ରେ ହିଁ ଆପଣ ଏ ଫଳଟାକୁ ଗେଟରେ ଘୋରିବେ। ଆଗରୁ ଜମାରୁ ଘୋରିକି ରଖିବେନି, କଳା ପଡ଼ିଯିବ। ତ ଫଳକୁ ଦେଇ ସାରିଲା ପରେ ଏଠି ଆମେ ଗୁଜୁରାତି ଗୁଣ୍ଡ ଦେଇକି ବଢ଼ିଆ ଭାବରେ ଏଠି ମିଶାଇ ନେବା। ତ ଏଠି ସରବତ ପାଇଁକା ମୁଁ ଗୋଟେ କପ୍ ଦହି ନେଇଥିଲି, ଯେଉଁଟା ନଡ଼ିଆରେ ବାଟିକି ମୁଁ ନେଇଥିଲି। ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଘର ତିଆରି କ୍ଷୀର ଏଠି ଛିଡ଼େଇକି ନେଇଥିଲି, ଛେନା ଅଧ ଲିଟର କ୍ଷୀରକୁ ଛେନା କରିକି ନେଇଥିଲି। ହାତରେ ଛେନାଟାକୁ ଏମିତି ବଢ଼ିଆ ଭାବରେ ଟିକେ ମକଚି ନେବା। ଏବେ ଏଇ ଛେନାକୁ ଏଠି ଦେଇଦେବା। ସବୁଯାକ ଛେନାକୁ ଏଠି ଦେବାନି, ଅଳ୍ପ ଟିକେ ରଖିବା ପଛରେ ସଜେଇବା ପାଇଁକା। ଆଉ ସରବତକୁ ମିଶାଇବା ପାଇଁକା ଏଠି ମୁଁ ପଇଡ଼ ପାଣି ନେଇଛି। ଗୋଟେ ଗ୍ଲାସ୍ ପଇଡ଼ ପାଣି ଏଠି ନେଇଛି, ଯେଉଁଟା ମୁଁ ଫ୍ରିଜରେ ରଖିଥିଲି। ତ ଏଠି ମୁଁ ପଇଡ଼ ପାଣି ନେଇଛି, ଆପଣ କ୍ଷୀର ନେଇପାରନ୍ତି, ଯେମିତି ମୁଁ କହିଲି ମିଶିରି ପାଣି ବି ନେଇପାରନ୍ତି, କିମ୍ବା ଆପଣ ସାଦା ପାଣି ଏଠି ନେଇପାରନ୍ତି ଫ୍ରିଜ୍ର। ତ ସେ ପଇଡ଼ ପାଣି ଏଠି ଦେଇକି ବଢ଼ିଆ ଭାବରେ ଆକୁ ମିଶାଇ ନେବା। ପଇଡ଼ ପାଣି ଏମିତି ମିଠା ଥାଏ, ତ ଆପଣ ଏଠି ମିଠା ଦେଖିକି ନେବେ। ଏବେ ଏଥିରେ ଆଉ ଗୋଟେ ଜିନିଷ ଦେବା, ସିଏ ହେଉଛି ଗୋଲମରିଚ ଗୁଣ୍ଡ। ଜମାରୁ ସ୍କିପ୍ କରିବେନି, ନିଶ୍ଚୟ ଦେବେ। ତ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇକି ଭଲ ଭାବରେ ମିଶାଇ ନେବା। ଏଇଠି ଆମର ଏ ଥଣ୍ଡା ଥଣ୍ଡା ସାବୁ ସରବତ ବା ସାବୁର ପଣା ରେଡ଼ି ହେଇସାରିଛି। ଏଇଟାକୁ ଏମିତି ପିଇପାରିବେ କିମ୍ବା ଫ୍ରିଜରେ ଅଧଘଣ୍ଟା ରଖିକି ଆକୁ ପିଇପାରିବେ। ଥଣ୍ଡା ଥଣ୍ଡା ପିଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଫ୍ରିଜରେ ଅଧଘଣ୍ଟା ରଖିକି ଏଇଟାକୁ ସର୍ଭ କରିପାରିବେ। ଏଇ ପଣା ବା ଏଇ ସରବତ ଟିକେ ନାକୁ ଏଇଭଳିଆ ରଖିବେ, ବେଶୀ ଆକୁ କାଠୁଆ କଲେ ଭଲ ଲାଗିବନି। ଯଦି କାଠୁଆ କରିବାକୁ ଚାହାନ୍ତି, ତାହେଲେ ସାବୁ ଟିକେ ଅଧିକା ଏଠି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଏଇଟା ରେଡ଼ି ହେଇସାରିଛି। ଏବେ ଆକୁ ଅଧଘଣ୍ଟା ଯାଏଁ ମୁଁ ଫ୍ରିଜରେ ରଖିଦେଉଛି। ଅଧଘଣ୍ଟା ପରେ ଏଇଠି ଫ୍ରିଜରୁ କାଢ଼ି ଆଣିଛି ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଇଏ ଦେଖାଯାଉଛି ଆଉ ଆଗଠୁ ଆଉ ଟିକେ କାଠୁଆ ହେଇସାରିଛି।
ତ ଆକୁ ସର୍ଭ କରିବା ପାଇଁ ଏଠି ମୁଁ 2ଟା ଗ୍ଲାସ୍ ଏଠି ନେଇଯାଇଛି। ସବୁଯାକ ସରବତକୁ ଏବେ ଗ୍ଲାସ୍କୁ ଦେଇଦେବା। ଦେଇସାରିଲା ପରେ ଆ ଉପରେ ଆମେ ଦେଇଦେବା କିଛି ଛେନା। ଯେଉଁ ଛେନା ଆମେ ରଖିଥିଲୁ ତାକୁ ଏଠି ଦେଇଦେବା। କିଛି ନଡ଼ିଆ କୋରା ଆଉ କିଛି ଡ୍ରାଏ ଫ୍ରୁଟ୍ ଦେଇକି ସଜେଇ ନେବା। ଡ୍ରାଏ ଫ୍ରୁଟ୍ରେ ଏଠି ମୁଁ ଆଲମଣ୍ଡ, କାଜୁ ନେଇଛି ଆଉ କିଛି ଚେରି କାଟି ରଖିଥିଲି, ତାକୁ ଦେଇଦେଉଛି। ଏ ସବୁଯାକ ଦେଇକି ସଜେଇ ନେବା। ଏଇଠି ଆମର ଥଣ୍ଡା ଥଣ୍ଡା ସାବୁ ପଣା ବା ସାବୁ ସରବତ ରେଡ଼ି ହେଇସାରିଛି। ଏଥିରେ ଆମେ ଛେନା ପକେଇଛୁ, ଏବେ ପୁଣି ନଡ଼ିଆ, ଡ୍ରାଏ ଫ୍ରୁଟ୍ ଯେଉଁ ପକେଇଛୁ, ଏଗୁଡ଼ାକ ଯେତେବେଳେ ଆପଣ ପିଇବେ, ଏଗୁଡ଼ା ପାଟିରେ ଲାଗିବ, ବହୁତ ବଢ଼ିଆ ଲାଗିବ ପଣା ପିଇବା ପାଇଁକା। ତ ଏଥିରେ ଯେମିତି ମୁଁ ସେଉ ଫଳ ଦେଇଛି, ଆପଣ ଏଥିରେ କଦଳୀ ଆଉ କୌଣସି ଫଳ ବି ଦେଇପାରନ୍ତି, କିନ୍ତୁ ଏତେ ଛୋଟ ଛୋଟ କରି କାଟିକି ଦେବେ, ଯାହାଦ୍ୱାରା ଏ ସାବୁ ପଣା ବା ସାବୁ ସରବତଟା ପିଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ରେଡ଼ି ହେଇସାରିଛି ସାବିତ୍ରୀ ସ୍ପେଶାଲ ଆମର ସାବୁ ପଣା ବା ସାବୁ ସରବତ। ଏଥିରୁ ଗୋଟେ ଗ୍ଲାସ୍ ପିଇଦେଲେ ପେଟ ଥଣ୍ଡା ସହିତ ମନ ବି ଶାନ୍ତି ହେଇଯିବ। ନା ଏଠି ସାବୁକୁ ବତୁରିବାକୁ ପଡ଼ିଲା, ନା ଚକଟିବାକୁ ପଡ଼ିଲା, ଫଟାଫଟ ବନିଗଲା ଏ ସାବୁ ପଣା ବା ସାବୁ ସରବତ। ଆଗକୁ ଆସୁଥିବା ସାବିତ୍ରୀରେ ନିହାତି ଭାବରେ ଏଇ ସାବୁ ପଣାକୁ ଏଇ ଉପାୟରେ ବନାନ୍ତୁ, ନିଜେ ପିଅନ୍ତୁ, ଘର ଲୋକ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।